ଯାଜପୁର ମଙ୍ଗଳପୁର ଥାନା ଅଧିକାରୀଙ୍କ ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା। ଥାନା ଅଧିକାରୀଙ୍କୁ ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନା ପରେ ମଲ୍ଲିପୁର ଗାଁ ପୋଲିସ ଛାଉଣି। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଦିନ 11ଟାରେ ଫଳ ଘୋଷଣା ନେଇ ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ସଫଳତା ହାର ଦେଖି ଚଳିତ ବର୍ଷ ଯୁକ୍ତ 2 ସିଟ୍ 13,000 ବଢ଼ିବ। ବଦଳିବ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ। ପର୍ଯ୍ୟଟନ ବିଭାଗ ପକ୍ଷରୁ 58 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର। ଡାଙ୍ଗମାଳରେ ଥିଏଟର, ବିଶ୍ରାମ ଗୃହ, ୱାଚ୍ ଟାୱାର ସହିତ ରହିବ ପାର୍କିଂ ବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ହେବ ଭାସମାନ ଚେରି। ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ। ସ୍ନାନ ମଣ୍ଡପର ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଏବଂ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶ୍ରୀବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି କରିବେ ନାହିଁ। ସେପଟେ ସ୍ନାନ ପୂର୍ଣ୍ଣିମା ଆଗରୁ ଉଠିଲା ତିନି ରଥର ଚାରି ନାହାକା। ବଲାଙ୍ଗୀର ପାର୍ବତୀଗିରି ବାଲନିକେତନର ନିଆରା ବାହାଘର। ବାପା ମା ଛେଉଣ୍ଡ ଶିବାନୀଙ୍କୁ ବାହା କରାଇଲା ପ୍ରଶାସନ। ବାଜାରେ କମ୍ପିଲା ଆଶ୍ରମ, ଜମିଲା ଭୋଜି ଭାତ। ବିବାହରେ ଯୋଗଦେଲେ ଜିଲ୍ଲାପାଳ।